ପାଣି ଏଠି ତାତିଲାଣି, ଫୁଟିଲା ପାଣି ଆମର। ଆମେ ଏବେ ଚାଉଳ ପକେଇଦେବା। ଚାଉଳ ଆମର ପଡ଼ିଗଲା, ଆମେ ଲୁଣ ପକେଇଦେବା, ହଳଦୀ ପକେଇଦେବା, ତେଜପତ୍ର ପକେଇଦେବା। ଚାଲ। ଦେଖନ୍ତୁ, ଏମିତି ହେଇଥିବ, ଆମେ ବୁଟ ଡାଲିଟା ପକେଇଦେବା। ଏଇଟା ମୁଁ ଦେଖନ୍ତୁ ଧୋଇ ଧୁଆଇକି ସବୁ ଗ୍ରାଇଣ୍ଡ କରିକି ରଖିଛି, ଆମେ ଏଇଠି ପକେଇଦେବା। ଯେହେତୁ ବୁଟ ଡାଲିଟା ଟିକେ ଟାଇମ୍ ଲାଗେ, ସେଥିପାଇଁ ଫାଷ୍ଟ ଆମେ ବୁଟ ଡାଲିଟାକୁ ପକେଇଦେବା। ମୁଗ ଡାଲି। ପରିବା ପକାଇବା ପାଇଁ ମୁଁ ଏଠି ନେଇଛି ଆଳୁ, ବୋଇତାଳୁ, ଗାଜର। ଆପଣମାନଙ୍କର ଯାହା ପସନ୍ଦ, ଯେଉଁ ପରିବା ଆପଣ ପକାଇ ପାରିବେ। ପରିବାକୁ ଆମେ ହାଲକା ଫ୍ରାଏ କରିଦେବା। ଲୁଣ ପକାଇଦେବା। ପରିବାକୁ ପକାଇଦେବା ଏବେ। ଦେଖିକି ପକେଇବା, ପୁରା ଏମିତି ଦେଖିକି।
ଗୁଡ।